हमारे साथ जुड़े रहने के लिए हमारे चैनल को सब्सक्राइब कीजिए और बेल आइकन दबाकर लेटेस्ट अपडेट पाइए।
ଜୀବନ ଭାଇ, ତମେ ମତେ ଏମିତି ଠକିଦ ବୋଲି ମୁଁ କେବେ ବି କଳ୍ପନା କରିନଥିଲି।
ଆରେ ମତେ ବିଶ୍ୱାସ କର ଶ୍ରେୟା, ମୁଁ ତମକୁ ଠକିନି।
ପରିସ୍ଥିତିରେ ପଡ଼ିଲ ବୋଲି ତମେ କଣ ଏମିତି ବଦଳିଯିବ? ଜଣକୁ ଭଲ ପାଇସାରିଲା ପରେ ତମେ ତା ହାତ ଛାଡ଼ି ଆଉ ଜଣଙ୍କ ଝିଅକୁ ବିବାହ କରିବ?
ବିବାହ ତ ଦୂର କଥା, ମୁଁ ତା ମୁହଁ ଦେଖିବାକୁ ଚାହେଁ ନା। କାହିଁକି ନା ସେଦିନ ମିଛଟା ତା ଉପରେ ବଳାତ୍କାର ଅଭିଯୋଗ ଆଣିଲା। ଇସୁ ଭାଇ 100 ବେତପାର ଖାଇଲେ, ଆଉ ତା ବିଷ ପିଇବାର ଅଭିନୟକୁ ଇସୁ ଭାଇ ବୁଝି ନ ପାରି ମୋ ସହିତ ବିବାହର ପ୍ରତିଶ୍ରୁତି ଦେଇଦେଲେ।
ତାହେଲେ ଏଇଟା କଣ? ଏଇ ଦେଖ ତମ ବାହାଘର ନିମନ୍ତ୍ରଣ ପତ୍ର। ଆଉ 2 ଦିନ ପରେ ସୋନି ସହିତ ତମର ବାହାଘର।
ବାହାଘର ହବ, ହେଲେ ମୋ ସହିତ ନୁହେଁ, ମୋ ଶବ ସହିତ।
ତମେ ଏମିତି କଣ କହୁଛ? ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି। ତା କବଳରୁ ବଞ୍ଚିବା ତ ସହଜ ନୁହେଁ, ସେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦବନି।
ନାଇଁ ଜୀବନ ଭାଇ, ଆମକୁ ବଞ୍ଚିବାକୁ ହବ ଜୀବନ ଭାଇ। ସେ ରାକ୍ଷସଣୀ କବଳରୁ ଆମକୁ ବଞ୍ଚିବାକୁ ହବ। ଚାଲ ଜୀବନ ଭାଇ, ରାତି ପାହିବା ଆଗରୁ ଆମେ ସହର ଛାଡି କୁଆଡେ ଚାଲିଯିବା।
ହେଲେ ସିଆ ରହିବା କୋଉଠି, ଖାଇବା କଣ?
ସକାଳ ହେଲେ ପକ୍ଷୀଟିଏ ଦୂର ଆକାଶକୁ ହେଲେ ତାକୁ କଣ ଜଣା ଥାଏ? ତାକୁ ଆଉ ଆଧାର ମିଳିବ? ଆସନ୍ତା କାଲି କଥା ଚିନ୍ତା ନ କରି ବରଂ ବର୍ତ୍ତମାନ କଥା ଭାବ।
ଠିକ ଅଛି, ତମର କାମ କର, ତମେ ଏଇଠି ଥାଅ, ମୁଁ ଯାଉଛି କିଛି ଟଙ୍କା ନେଇ ଆସେ। ଆଜି ରାତିରେ ଆମେ ସହର ଛାଡ଼ି ଚାଲିଯିବା।
ଜୀବନ ଭାଇ, କିଟିମିଟି ଅନ୍ଧାର ରାତିକୁ ମୁଁ ପୁଣି ଏକୁଟିଆ, ମତେ ବହୁତ ଡର ଲାଗୁଛି।
ଜମା ବ୍ୟସ୍ତ ହୁଅନି, ମୁଁ ଖାଲି ଯିବି ଆଉ ଆସିବି। ଏଇଠି ଠିଆ ହେଇଥିବ, କୁଆଡ଼େ ଯିବନି, ମୁଁ ଯାଉଛି।
ମୁଁ ତମକୁ ଅପେକ୍ଷା କରିବି ଜୀବନ ଭାଇ, ଅପେକ୍ଷା କରିବି ମୁଁ, କାରଣ ତମେ ହଉଛ ମୋ ହୃଦୟର ସ୍ପନ୍ଦନ। ମୁଁ ବଞ୍ଚିଲେ ତମରି ପାଇଁ ବଞ୍ଚିବି, ଆଉ ଯଦି ମରିବି ତାହେଲେ ତମରି ପାଇଁ ମରିବି। ସୋନି,
ତୁ ଭୁଲ କହିଲୁ ଶ୍ରେୟା। ଯଦି ବଞ୍ଚିବୁ ତୁ ମୋ ପାଇଁ ବଞ୍ଚିବୁ, ଆଉ ଯଦି ମରିବୁ ତୁ ତା ଭୁଲ ନିଷ୍ପତ୍ତି ପାଇଁ।
ସୋନି, ତୁ ଏଠି?
ମୁଁ ସୋନି ଶକ୍ତି ସୋନି, ମୋ ଦେହରେ ଜଳୁଛି ବନ୍ଦି। ମୁଁ ଯେତେବେଳେ ଯାହା ଚାହେଁ ତା ପାଏ, ଆଉ ଯଦି ନ ପାଏ ତାକୁ ମୁଁ କାହାରି ହବାକୁ ଦିଏନି।
ଡରିଲା ଭଳି ଝିଅ ଶ୍ରେୟା ନୁହଁ। ଆଜି କହୁଛି, ତୁ ଦେଖିବୁ ଜୀବନ।
ମୋର ହେଇଯା ଶ୍ରେୟା, ପ୍ଲିଜ, ତୁ ମୋର ହେଇଯା, ପ୍ଲିଜ।
ତୁ ଯେତେ ଯାହା କହିଲେ ବି ମୁଁ ହଜାର ଥର କହିବି, ମୁଁ ତୋ କଥାରେ କେବେ ବି ରାଜି ହେଇପାରିବି।
ଶ୍ରେୟା, ଏ ଶ୍ରେୟା, ଶ୍ରେୟା, ଏ ଶ୍ରେୟା, ଚାଲ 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 ଚାଲ, ଆମର ନା ବାହାଘର ହବ, ମୁଁ ତ ବର ହେବି, ତୁ ମୋ କନ୍ୟା ହବୁ। ଏ ଶ୍ରେୟା, ଚାଲ ଶ୍ରେୟା, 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 ଚାଲ ଶ୍ରେୟା, ଚାଲ, ଉଠ ନା ଶ୍ରେୟା।
ଅବେ ଶଳା, ଅବେ ଶଳା, କିଏ କୋଉଠି କଣ ଚକ୍କର ଚଲେଇଛ ବେ? ମୁଁ ଇନ୍ସପେକ୍ଟର ବୀରପ୍ପା। ମାଟା ମୋର ଆନ୍ଧ୍ରାକୁ, ବାପାଟା ମୋର ଓଡ଼ିଆ। ଘର ଜୋଇଆ ରହି ବାପାଟା ହେଇଗଲା ବଡ଼ କୁରିଆ। ଟଙ୍କା ଟଙ୍କା ପାଇଁ ଯାଏ ମୁଁ ମାରି, ଯାଏ ମୁଁ ମାରି, ଯାଏ ମୁଁ ମାରି। ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି। ଏ ଶଳା, କିଏ କୋଉଠି କଣ ଚକ୍କର ଚଲେଇଛ? ଅବେ ଚକ୍କର ଚଲେଇବା ଲୋକ ହଉଛି ଏ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ଏ ଶଳା, କିଏ କୋଉଠି କଣ ଚକ୍କର ଚଲେଇଲା ବେ?
Sir, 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 please sir, please sir, ଦେଖନ୍ତୁ ନା ସାର୍, ମୋ ଶ୍ରେୟା କାହିଁକି ଉଠୁନି sir, please sir, sir, please sir, ଟିକେ ଦେଖନ୍ତୁ ନା, ମୋ ଶ୍ରେୟାକୁ ଉଠେଇ ଦିଅନ୍ତୁ ସାର୍, ପ୍ଲିଜ ସାର୍, ମୋ ଶ୍ରେୟାକୁ ଉଠେଇ ଦିଅନ୍ତୁ ସାର୍, ସାର୍।
ଶୁଣି ଏ ଶୁନି, ଆରେ ତମେ କଣ କଲ? ଆରେ ତମେ ଶେଷରେ ଶ୍ରେୟାଟାକୁ ମର୍ଡର କରିଦେଲ।
ନାଇଁ, ମାନେ କଥା କଣ କି ସାର୍, ଶ୍ରେୟାକୁ ମୁଁ ବହୁତ ବୁଝେଇଲି, ତୁମ କଥା ବୁଝିଯା, ମାନିଯା, ହେଲେ ସେ ମୋ କଥା ବୁଝିଲାନି, ଆଉ ସେଇଥିପାଇଁ ମୁଁ ତାକୁ ମାରିଦେଲି ସାର୍।
ଏ ଶୁନି, ଆରେ ଏ କଥା ମାନିଲେ ତମକୁ ଫାଶୀ ହେଇଯିବ।
ଫାଶୀ? ସାର୍, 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 ମତେ ଫାଶୀ ହେଇଯିବ? ନାଇଁ ନାଇଁ, ମତେ ଫାଶୀ ହେବା ପୂର୍ବରୁ ମୁଁ ଯାଉଛି ସହର ଛାଡି କୁଆଡେ ଫେରାର ହେଇଯିବି।
ଏ ଶୁନି, ଆରେ ତମକୁ 302 ଦଫା ଲାଗିବ। ତମ ହାତରେ ହାତ କରି ପକେଇ ଥାନା ପର୍ଯ୍ୟନ୍ତ ମୁଁ ଘୋଷାଡ଼ି ଘୋଷାଡ଼ି, ଆଉ ତାପରେ କାଲି ସକାଳେ ପେପର ବଡ ବଡ ଅକ୍ଷରରେ ବାହାରିବ, ଜହର ଜଗଦେବର ଝିଅ ସୋନି ଜଗଦେବ ଗୋଟାଏ ମର୍ଡର।
ନାଇଁ ସାର୍, ନାଇଁ ସାର୍, ପ୍ଲିଜ ସାର୍, ପ୍ଲିଜ, ସେମିତି ହେଲେ ମୋ ଡାଡିଙ୍କ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ ସାର୍। ସାର୍, ପ୍ଲିଜ ସାର୍, ଆପଣ ମତେ ବଞ୍ଚେଇ, ପ୍ଲିଜ ସାର୍,
ଭିସନରେ।